ଦର୍ଶକ ବନ୍ଧୁ, ଧାନ ଟୋକନ ଯଦି ଆପଣମାନଙ୍କ ପାଖକୁ ନ ଆସୁଛି, ତାହେଲେ ଆପଣ କ'ଣ କଲେ ଧାନ ଟୋକନ ପାଇପାରିବେ ଆଉ କେଉଁଠି ଆବେଦନ କଲେ ଆପଣଙ୍କ ପାଖକୁ ଧାନ ଟୋକନ ଆସିଯିବ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣଙ୍କର ଟୋକନ ନମ୍ବର ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କର ଯେକୌଣସି ବି ବ୍ରାଉଜର ଗୋଟେ ଓପନ୍ କରିଦିଅନ୍ତୁ। ଯେମିତିକି ଦେଖିପାରୁଥିବେ, ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଏଠି ଓପନ୍ କରୁଛି, କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍। ତ ଦେଖିପାରୁଥିବେ, ଏଠି ଗୁଗୁଲ୍ ଓପନ୍ କରିସାରିଛି। ଓପନ୍ କଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ବକ୍ସ ଅଛି। ଏ ଟାଇପ୍ କରିଦିଅନ୍ତୁ foododisha.in। ତ ଦେଖିପାରୁଥିବେ, ମୁଁ ଟାଇପ୍ କରିଦେଉଛି foododisha.in। Type କଲା ପରେ ଦେଖିପାରୁଥିବେ, ଗୋଟେ ତୀର ଚିହ୍ନ ଅଛି, ଦେଖିପାରୁଥିବେ ତଳେ ସର୍ଚ୍ଚ ବଟନ୍, ଆ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ମୁଁ ଉପରକୁ ସ୍କ୍ରୋଲ୍ କରିଦେଉଛି। ଦେଖିପାରୁଥିବେ, ଏଠି ଗୋଟେ ଫାଷ୍ଟ ଲିଙ୍କ୍ ଅଛି, www.foododisha.in। ଏଇ ପ୍ରଥମ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଦେଖିପାରୁଥିବେ, ଏଠି ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହୋଇଯାଇଛି। ଏଠି ସିମ୍ପଲି ବ୍ୟାକ୍ କରିଦିଅନ୍ତୁ, ଛକି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ବ୍ୟାକ୍ ହୋଇଯାଇଛି। ଦେଖିପାରୁଥିବେ, ଏଠି ଅପସନ୍ ଦେଇଛି ସବୁ। ଅନଲାଇନ୍ ସର୍ଭିସ୍ ଗୋଟେ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ମୁଁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଇଛି। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ତିନିଟା ଅପସନ୍ ଆସିସାରିଛି। ପ୍ରଥମଟି ହେଲା ସିଟିଜେନ୍ ସର୍ଭିସ୍, ଦ୍ୱିତୀୟଟି ହେଲା ଟ୍ରାନ୍ସପରେନ୍ସି ପୋର୍ଟାଲ, ତୃତୀୟଟି ହେଲା ପବ୍ଲିକ୍ ଡ୍ୟାସବୋର୍ଡ଼। ତ ଆମମାନଙ୍କୁ 2 ନମ୍ବର ଅପସନ୍ଟା ଚୁଜ୍ କରିବାକୁ ପଡ଼ିବ, ଟ୍ରାନ୍ସପରେନ୍ସି ପୋର୍ଟାଲ। ଦେଖିପାରୁଥିବେ, ମୁଁ 2 ନମ୍ବର ଅପସନ୍ରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ଯେହେତୁ ଆମର ଟୋକନ୍ ନମ୍ବର ଆମେ ଜାଣିନେ, ଟୋକନ୍ ନମ୍ବର ଜାଣିବା ପାଇଁ ଆମର ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତ ରେଜିଷ୍ଟ୍ରେସନ୍ ନମ୍ବର ଫାଷ୍ଟ ଆପଣଙ୍କୁ କାଢ଼ିବାକୁ ପଡ଼ିବ, ଯେଉଁଟା ଧାନ ଅନଲାଇନ୍ କଲା ସମୟରେ ରେଜିଷ୍ଟ୍ରେସନ୍ ନମ୍ବର କରାହେଇଥିଲା। ତ କରିବାକୁ ହେଲେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଆପଣ ଦେଖିପାରୁଥିବେ, ଲେଖା ହେଇଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଆରି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଉଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ଲେଖା ହେଇଛି district, GP, block, village, farmer code, society। ତ ଆପଣଙ୍କୁ ଏଠି ସବୁ ଯାକ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଛି, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଭରି ନିଅନ୍ତୁ। ଦେଖିପାରୁଥିବେ, ମୁଁ ମୋର ଡିଷ୍ଟ୍ରିକ୍ଟ ଯାହା ଆପଣ ଭରି ଦେଉଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ସିଲେକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସବୁ ଯାକ ଡିଷ୍ଟ୍ରିକ୍ଟ ଆପଣଙ୍କର ବାହାରି ପଡ଼ିବ। ଦେଖିପାରୁଥିବେ, ମୁଁ ଉପରକୁ ସ୍କ୍ରୋଲ୍ କରିକି ଆମ ଡିଷ୍ଟ୍ରିକ୍ଟ ଯାହା ମୁଁ ଏଠି ଚୁଜ୍ କରିଦେଉଛି। ତ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଦେଖିପାରୁଥିବେ, ତା ପାଖରେ ଦେଖାହେଇଛି ଗୋଟେ ବ୍ଲକ। ବ୍ଲକ ମଧ୍ୟ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ବ୍ଲକ ମଧ୍ୟ ସିଲେକ୍ଟ କରିଦେଉଛି। ତ ବ୍ଲକ ଆମର ସିଲେକ୍ଟ କରିଦେଇଛି। ତାପରେ ଦେଖିବେ ତ ଏଠି ଲେଖା ହେଇଛି ସୋସାଇଟି। ଆପଣଙ୍କୁ ମଧ୍ୟ ଆପଣଙ୍କର ସୋସାଇଟି ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଆମ ସୋସାଇଟି ମଧ୍ୟ ଏଠି ସିଲେକ୍ଟ କରିଦେଉଛି। ତାପରେ ଅଛି, ଦେଖିପାରିବ, ଏଠି ଗ୍ରାମ ପଞ୍ଚାୟତ, ଜିପି ଲେଖା ହେଇଛି। ତ ଆପଣଙ୍କର ପଞ୍ଚାୟତ ମଧ୍ୟ ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, ଲେଖା ହେଇଛି ଭିଲେଜ। ଆପଣଙ୍କର ଗାଁ ନାଁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଆମର ଗାଁ ନାଁ ବର୍ତ୍ତମାନ ଉପରକୁ ସ୍କ୍ରୋଲ୍ କରିକି ଏଠି ସିଲେକ୍ଟ କରିଦେଇଛି। ସବୁ ଡିଟେଲ୍ସ ଭରି ସାରିଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଗୋଟେ ଗ୍ରୀନ୍ କଲର୍ରେ ଶୋ ଲେଖା ହେଇଛି। ଶୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଶୋ ଉପରେ କ୍ଲିକ୍ କଲା ପରେ ଏଠି ପୁରା ଡିଟେଲ୍ସ ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ପୁରା ଡିଟେଲ୍ସ ଆସିସାରିଛି ଅଲରେଡ଼ି। ଏଠି ଆପଣଙ୍କର ଫାର୍ମର କୋଡ଼କୁ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ଆପଣଙ୍କ ଗାଁର ସମସ୍ତଙ୍କର ଲିଷ୍ଟର ନାଁ ଏଠି ଆସିସାରିଛି। ଏ ଠୁ ଜେଡ଼୍ ଯାକେ ABCD letter wise ନାଁ ଅଛି। ଆପଣଙ୍କୁ ଆପଣଙ୍କର ନାଁ ଏଠୁ କାଢ଼ିବାକୁ ପଡ଼ିବ। ଆପଣଙ୍କ ନାଁ କାଢ଼ି ସାରିଲା ପରେ ଆପଣଙ୍କୁ ଆପଣଙ୍କର ଫାର୍ମର ଆଇଡ଼ିକୁ ଲେଖିକି ରଖିବାକୁ ପଡ଼ିବ, ନହେଲେ କପି କରିକି ରଖିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ଫାର୍ମର ଆଇଡ଼ି ଏଠି ମୋତେ ମିଳିଯାଇଛି। ତ ତା ଉପରେ କ୍ଲିକ୍ କରିକି ଦେଖିପାରୁଥିବେ, ଏଠି କପି ଅଛି। କପି ଉପରେ କ୍ଲିକ୍ କରିଦିଅନ୍ତୁ। କପି ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋର ଫାର୍ମର ଆଇଡ଼ି ବର୍ତ୍ତମାନ କପି ହୋଇଯାଇଛି। ସିମ୍ପଲି ଏବେ ଆପଣ ବ୍ୟାକ୍ କରିଦିଅନ୍ତୁ। ଦୁଇଥର ବ୍ୟାକ୍ କରିଦେଲା ପରେ ଦେଖିପାରୁଥିବେ, ପୁଣି ଥରେ ସେଇ ହୋମ୍ ପେଜ୍ଟା ଆସିସାରିଛି। ତାପରେ ଦେଖିପାରୁଥିବେ, ଲେଖା ହେଇଛି "Enquiry token status under PPAS"। ତ ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଟୋକନ୍ ନମ୍ବର ଇନକ୍ୱାରି କରିବା। ତ ଟୋକନ୍ ନମ୍ବର ଇନକ୍ୱାରି କରିବାକୁ ହେଲେ ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ମୁଁ ଉପରକୁ ସ୍କ୍ରୋଲ୍ କରିଦେଉଛି। ଦେଖନ୍ତୁ, ଲେଖା ହେଇଛି ଗେଟ୍ ଟୋକନ୍ SMS, ଆଉ ଗୋଟେ ଲେଖା ହେଇଛି ଏଣ୍ଟର ଫାର୍ମର କୋଡ଼୍। ତ ସିମ୍ପଲି ଏଠି ମୁଁ ପେଷ୍ଟ କରିଦେଉଛି ମୋର ଫାର୍ମର କୋଡ଼୍ଟା। ଫାର୍ମର କୋଡ଼୍ ପେଷ୍ଟ କଲା ପରେ ଦେଖିପାରୁଥିବେ, ଲେଖା ହେଇଛି ଏଠି ସାଇଡ଼୍ରେ ଚେକ୍। ଚେକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମନେ ରଖିଥିବେ, ଆପଣଙ୍କ ମୋବାଇଲରେ ରିଚାର୍ଜ ଥିବା ନିହାତି ଦରକାର। ରିଚାର୍ଜ ନହେଲେ ଆପଣଙ୍କ ମୋବାଇଲକି SMS ଯିବନି। ଆପଣ ଯଦି ଏୟାରଟେଲ୍ ସିମ୍ ହେଇଥିବ, ଆପଣଙ୍କୁ ନିହାତି ରିଚାର୍ଜ କରିବାକୁ ପଡ଼ିବ। ଯଦି ଜିଓ ହେଇଥିବ, ତ ରିଚାର୍ଜ ନ କରିଥିଲେ ମଧ୍ୟ ଆପଣଙ୍କ ପାଖକୁ ମେସେଜ୍ ପହଞ୍ଚିଯିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କର SMS ନ ଆସିଲେ ଆପଣ କ'ଣ କରିବେ? କାହିଁକି ନା SMS ଆସିବା ପାଇଁ ଥରେ ଥରେ ଲେଟ୍ ହେଉଛି। ୱେବସାଇଟ୍ରେ ଦେଖିପାରୁଥିବେ, ଥରେ ଥରେ ଲିଙ୍କ୍ ଆସୁନି, ଲିଙ୍କ୍ ଫେଲ୍ ହୋଇଯାଉଛି ପ୍ରାୟ ଟାଇମ୍। କାହିଁକିନା ବହୁତ ଲୋକ ଏବେ ଟ୍ରାଏ କରୁଛନ୍ତି ୱେବସାଇଟ୍, ସେଥିପାଇଁ ଲିଙ୍କ୍ ଫେଲ୍ ହୋଇଯାଉଛି। ତ SMS ନ ଆସିଲେ କ'ଣ କରିବେ?
ଆପଣ ସିମ୍ପଲି ଆପଣଙ୍କ SMS ବକ୍ସକୁ ଯିବେ, ମେସେଜ୍ କରିକି ମଧ୍ୟ ଆପଣ ମେସେଜ୍ ପାଇପାରିବେ। ତ ସେଠି ଆପଣଙ୍କ ମେସେଜ୍ କରିଦେବେ, ଓଡି ଲେଖିଦେବେ, ଓଡି ଲେଖିକି ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଇକି ଫାର୍ମର କୋଡ଼୍, ଯେଉଁ ଫାର୍ମର କୋଡ଼୍ଟା ଆପଣ କପି କରିକି ରଖିଛନ୍ତି, ସେଇ ଫାର୍ମର କୋଡ଼୍କୁ ଲେଖିକି ସ୍ପେସ୍ ଦେଇକି ସେଠି PP ଲେଖିଦେବେ। PP capital ଅକ୍ଷରରେ PP ଲେଖିକି ସେଣ୍ଡ କରିଦେବେ। 51969 କିମ୍ବା 1669 ନମ୍ବରକୁ ସେଣ୍ଡ କରିକି ମଧ୍ୟ ଆପଣ ମେସେଜ୍ ପାଇପାରିବେ। ଯଦି ଆପଣ ମେସେଜ୍ କଲା ପରେ ମଧ୍ୟ ମେସେଜ୍ ନ ଆସୁଛି, ଆପଣ ମଧ୍ୟ 1967କୁ ମଧ୍ୟ କଲ୍ କରି ଆପଣ ପଚାରିପାରିବେ, କେତେ କୁଇଣ୍ଟାଲ ଧାନ ଦିଆହେବ ଆଉ କେଉଁ ତାରିଖରେ ଦିଆହେବ, ଆପଣ ମଧ୍ୟ ପଚାରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।